ସମ୍ବଲପୁର ଲାଗି ମୋଦିଙ୍କର ଶାରଦୀୟ ଭେଟି। ପ୍ରଧାନମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ ସମ୍ବଲପୁରବାସୀ। ବିକାଶ ଦିଗେ ଆର୍ ଗୁଟେ ପାହା ଆଗକେ ବଢ଼ିଛେ ସମ୍ବଲପୁର। ଝାରସୁଗୁଡ଼ା ଆସି ଯୁବ ସମାବେଶରେ ଯୋଗ ଦେଇ 60 କୋଟିର ଭିନ୍ନ ଭିନ୍ନ ପ୍ରକଳ୍ପ ଭିତ୍ତିଭୂମି ଆର୍ ଶୁଭାରମ୍ଭ କରିଛନ୍ ମୋଦି। ସେ ଭିତରେ ସମ୍ବଲପୁରନେ ରେଲ ଭିତ୍ତିଭୂମି ବିକାଶ ଲାଗି ସିଟି ଷ୍ଟେସନରୁ ସରଲା ତକ୍ 273 କୋଟିର ଫ୍ଲାଏଓଭର ବନାବାର ଲାଗି ଶିଳାନ୍ୟାସ କରିଛନ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଲାଗି ବୁର୍ଲା ଭୀମସାରକେ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ହସ୍ପିଟାଲ କରବା ଲାଗି 3000 କୋଟିର ଘୋଷଣା କରିଛନ୍। ଶିକ୍ଷା କ୍ଷେତ୍ରରେ ବିକାଶ ଲାଗି ସମ୍ବଲପୁରନେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ଲାଗି ପ୍ରକଳ୍ପର ଶୁଭାରମ୍ଭ କରିଛନ୍। ଏଥିଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଦିନୁ ଚେଷ୍ଟା କରୁଥିଲେ, ଯେନ୍ଟା ଆଜି ପୁରା ହେଇଛି। ସେଥିଲାଗି ସମ୍ବଲପୁରବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍।
ଏଥର ଯେଉଁ ଓଡ଼ିଶାକୁ ଆସିଥିଲେ, ଗତକାଲି ଝାରସୁଗୁଡ଼ାର ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଖାସ କରି ରେଲୱେ ଫ୍ଲାଏଓଭର, ସରଲାରୁ ସିଟି ଷ୍ଟେସନ, ଭୀମସାର ଉନ୍ନତିକରଣ, ଶିକ୍ଷା ଦକ୍ଷତା କେନ୍ଦ୍ରର ଗୋଟେ ତା ଡେଭଲପମେଣ୍ଟ, ତା ସାଙ୍ଗେ ସାଙ୍ଗେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ ୱାଇଫାଇର ବ୍ୟବସ୍ଥା, ଏସବୁ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରର ଗୋଟେ ବିକାଶର ଗତି ଧରିବ, ଗତି ଆହୁରି ବଢ଼ିବ।
ଏହା ଦରକାର ଥିଲା। ଏ ଅଞ୍ଚଳ ବହୁତ ଦିନରୁ ଉପେକ୍ଷିତ ହେଇକରି ରହିଛି। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସବୁଦିନ ପାଇଁ ଏବେ ତାମାନେ ଅବହେଳିତ ହେଇକରି ରହିଛି। ଆମକୁ ମ୍ୟାକ୍ସିମମ୍ ସମୟରେ ଭୁବନେଶ୍ୱରର ହସ୍ପିଟାଲ ମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଥିଲା।
ସରଲା ସିଟି ବ୍ରିଜରେ ଯେନ୍ 273 କୋଟି, ରେଲୱେ ଫ୍ଲାଏଓଭର ଯେନ୍ 273 କୋଟି ଟଙ୍କା ଘୋଷଣା କରାଗଲା, ଆମେ ସମ୍ବଲପୁରବାସୀ ବହୁତ ଖୁସି ଅଛୁ। ସେଥିର୍ଲାଗି ଆମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବିଶେଷ କରି ଅନଏମ୍ପ୍ଲୟମେଣ୍ଟ ଆଉ କଲେଜର ୱାଇଫାଇରେ ଯେନ୍ ପ୍ରୟାସ କରିଛନ୍ ଆମ ଲୋକାଲ ସାଂସଦ ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଏହି ଅବସରରେ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆଜି ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାନେ ଯେଉଁ ଶୁଭ ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି। କାରଣ ଏସବୁ ବୁର୍ଲାକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ହଉ କିମ୍ବା ରେଳ ପ୍ରକଳ୍ପ ଯେଉଁ କଥା ହଉ, ଏଥିରେ ସମସ୍ତ ବିଷୟରେ ଏବଂ ଆହୁରି ବିକାଶ ଜିନିଷକୁ ଆମର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ହିସାବରେ ଅନେକ ଜିନିଷ ଉପସ୍ଥାପନ ଆଗରୁ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।